ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ମାଡ଼ ଦେବାରୁ ମୃତ୍ୟୁ ଅଭିଯୋଗ। କେନ୍ଦ୍ର ସମ୍ମୁଖରେ ପ୍ରବଳ ଉତ୍ତେଜନା। ନିଶା ନିବାରଣ କେନ୍ଦ୍ରରେ ମାଡ଼ ମରାଯିବାରୁ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ମୃତ ଯୁବକ ହେଲେ ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତ ଭଗବାନପୁର ଗ୍ରାମର ରାଜୀବ ଲୋଚନ ବାରିକ, ବୟସ 40। ମୃତ୍ୟୁ ପରେ ନିଶା ନିବାରଣ କେନ୍ଦ୍ରରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଜାରକାସ୍ଥିତ ସୁଧାର ପଥ ମଦ ଓ ନିଶା ନିବାରଣ କେନ୍ଦ୍ରରେ। ଅଭିଯୋଗ ମୁତାବକ, ଅତ୍ୟଧିକ ମଦ୍ୟପାନ କରିବା ଯୋଗୁଁ ଗତ 2 ମାସ ହେବ ପରିବାର ଲୋକ ରାଜୀବକୁ ଏହି ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଗତ 15 ଦିନ ହେବ ସେ ଭଲ ହୋଇ ଘରକୁ ଫେରିଥିଲେ। ତେବେ ଆଜି ଚୁଟି କାଟିବା ପାଇଁ ରାଜୀବକୁ ନିଶା ନିବାରଣ କେନ୍ଦ୍ରକୁ ଆସିବା ପାଇଁ କୁହାଯାଇଥିଲା। ରାଜୀବକୁ ତାଙ୍କ ପୁଅ ଆଣି ପୁଣି ଛାଡ଼ିଥିଲେ। ତେବେ ସେଠାରେ ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଧର୍ମଶାଳା ମେଡିକାଲରେ ଭର୍ତ୍ତି ହୋଇଥିବା କେନ୍ଦ୍ର ପକ୍ଷରୁ ପରିବାର ଲୋକଙ୍କୁ ଖବର ଯାଇଥିଲା। ପରିବାର ଲୋକେ ମେଡିକାଲରେ ପହଞ୍ଚିବା ପରେ ରାଜୀବଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ପରେ ପରିବାର ଲୋକେ ଓ ଗ୍ରାମର ଯୁବକମାନେ ଉକ୍ତ ନିଶା ନିବାରଣ କେନ୍ଦ୍ର ସମ୍ମୁଖରେ ହୋ ହଲ୍ଲା ସହ ପ୍ରବଳ ପାଟିତୁଣ୍ଡ କରିଥିଲେ। ଏପରିକି କେନ୍ଦ୍ରରେ ତାଙ୍କୁ ମାଡ଼ ମରାଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି। ଉତ୍ତେଜନା ପ୍ରକାଶ ପାଇବାରୁ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଶା ନିବାରଣ କେନ୍ଦ୍ରର ପରିଚାଳକ ଓ କର୍ମଚାରୀଙ୍କୁ ଥାନାକୁ ନେଇ ଘଟଣାର ତଦନ୍ତ ଆରମ୍ଭ କରିଛି।
ନାଇଁ କହିଥିଲେ ଆଉ ଯିବେ ନା? ହଁ, ଆଜି ଆସନ୍ତୁ। 15 ଦିନ ହେଇଗଲାଣି। ମୋ ପୁଅ ହାତରେ ପଠେଇନି। ମୋ ପୁଅ ଆସିକି ବସିଲା, ସେ କି ଭିତରକୁ ଛାଡ଼ିଲେ ଖିଅର କରିବା ନାଗି ହେଲା। 1600 ଖିଅର କରିଥିଲା, 1000 କ'ଣ କାଟିଲେ ଆଉ 600 ଟଙ୍କା ତାକୁ ଦେଲେ। ସିଏ କହିଲା, ନା, ମୋତେ 1000 ଦିଅ। ହେଲା, ତାପରେ କ'ଣ ହେଇଛି ମୁଁ ଆଉ ଜାଣିନାହିଁ। ତାପରେ ମୋତେ କହିଲେ ସୋଦା ସୋଦି କଲା, ଆମେ ଦି ଚାପୁଡ଼ା ପକେଇଛୁ। ସେଇଠୁ କହିଲେ ଆଉ ଚେତା ନାହିଁ, ଆଉ ମଦ ପିଇକି ତାର ଚେତା ନାହିଁ, ତୁମେ ଧର୍ମଶାଳା ଆସ। ହେଲା, ଆଉ ଅଟୋ କରି ପଳେଇ ଆସ। ମେଘ ଆଇଲାଣି, ମୁଁ ଯିମି କ'ଣ, ଆଉ ଟିକେ ଯାଉ, ମୁଁ ଯିମି। ତାପରେ ଫୋନ୍ କରି ମାଲିକ କହୁଛି, ଆଉ ଡାକ୍ତର କହିଛି ସିଏ ଆଉ ନାହିଁ ତ।
କଣ ସନ୍ଦେହ କରୁଛ?
ସିଏ ମାରି ଦେଇଛନ୍ତି, ସିଏ ଡାକିକି ମାରି
ସିଏ ଯୋଉ କହିଛନ୍ତି ଦି ଚାପୁଡ଼ା ପକେଇଛୁ, ସିଏ ମାରି ଦେଇଛନ୍ତି ଦି ଚାପୁଡ଼ା ପକେଇକି କର୍ଣ୍ଣମୂଲେ। ହେଲା, ଏଇଆ ମୁଁ କହୁଛି। ମୁଁ ଆଉ କ'ଣ କରିବି? ହେଲା।
କଣ ଚାହୁଁଛ?
ମୁଁ କ'ଣ କରିବି? ମୋ ସଂସାର ଭସେଇ ଦେଲା। ମୋର ତିନି ତିନିଟା ଛୁଆ, ମୁଁ କ'ଣ କରିବି? ତମେ ଯାହା ବିଚାର କର।
ପରିଚୟ ପ୍ରମୋଦ ବାରିକ, ଭଗବାନପୁର ଗ୍ରାମ, କୋତପୁର ପଞ୍ଚାୟତ। ସିଏ ମୋ ସାନ ଭାଇ। ଦୀର୍ଘ 2 ମାସ ହେଲା ମଦ୍ୟପାନ କରୁଥିଲା। ତା ମିସେସ୍ ନିଶା କେନ୍ଦ୍ରରେ ଛାଡ଼ିଦେଲେ। ନିଶା କେନ୍ଦ୍ରରେ ଭଲ ସୁସ୍ଥ ଅବସ୍ଥାରେ ଘରକୁ ନେଲେ। ତିନି ତିନିଟା ଛୁଆ ତାଙ୍କର। ତାପରେ ନିଶା କେନ୍ଦ୍ରରେ ତାଙ୍କର ଆଗରୁ ଯେଉଁ 2 ମାସ ଥିବା ଅବସ୍ଥାରେ ନିଶାର ଓନର ତାଙ୍କୁ ସଦାବେଳେ କୁହେ, ବାରିକ, ତୁ ଚୁଟି ଟିକେ କାଟିଦେବୁ ଷ୍ଟାଫଙ୍କର, ଆଉ ତୋର ଯାହା ଅବଶ୍ୟ ପଇସା ହେବ ଆମେ ଦେବୁ। ତାପରେ ତାକୁ ଆଜି ଡକେଇଥିଲେ ଯେ ରାଜୀବ, ତୁ ତ ଭଲ ଅଛୁ, ଆଉ ତୋ ପୁଅକୁ ଧରିଆ, ଏଠି ଚୁଟି କାଟି ପଇସା ନେଇକି ଯିବୁ। ରାଜୀବ ଭଲ ଅବସ୍ଥାରେ ତା ପୁଅକୁ ଧରି ଚୁଟି କାଟିବାକୁ ଆସିଥିଲା। ଆସିବା ସମୟରେ ପୁଅକୁ ତାଙ୍କ ଷ୍ଟାଫ୍ କହିଲେ ଯେ ବାପାର ଲେଟ୍ ହେବ, ତୁ ବାବା ଘରକୁ ପଳା, ସ୍କୁଟି ନେଇ ଆସିଛୁ, ଲେଟ୍ ହେବ ଖାଇବା ପିଇବା, ତୁ ଘରକୁ ପଳା, ତୋ ବାପାକୁ ନେଇ ଆମେ ଛାଡ଼ିଦେବୁ। ତାପରେ ଶୁଣିବୁ, ତାଙ୍କ ସାନ ବୋଉ ଯିଏ ମୋର ହେବ, ମୁଁ ତାଙ୍କ ଦେଢ଼ଶୁର ଆଜ୍ଞା, ସିଏ ମୋତେ ନନା ବୋଲି ଡାକିଲେ, ନନା, ଆଉ ତୁମ ସାନ ଭାଇ କ'ଣ ମଦ ଫଦ ପିଇ ନିଶା ନଲା ଫୋନ୍ କରିଥିଲେ, ଆଉ ଟିକେ ସନ୍ଧ୍ୟାବେଳକୁ ଯିବା ନେଇ ଆସିବା। ମୁଁ ଠିକ୍ ଅଛି, ମୋର ବଡ଼ ଗାଡ଼ି ଅଛି। ମୁଁ ନା ସାନ ବୋଉ, ସନ୍ଧ୍ୟାବେଳକୁ ଯିବା ନେଇ ଆସିବା, ବର୍ଷା ଛାଡ଼ୁ। ତାପରେ ଶୁଣୁ ଶୁଣୁ ମୁଁ ଯେତେବେଳେ ଉପରକୁ ଯାଇଛି, ହୁରି ଚାଲେ ଯେ ରାଜୀବ ଆଉ ନାହିଁ।
ସେ କୋଉଦିନ ଯାଇଥିଲା ଏଠୁ?
ଏଠୁ ଗଲାଣି 15 ଦିନ, ନାହିଁ ବେଶୀ ହେବ, 7, 8, 10 ଦିନ ହେବ ଆଜ୍ଞା।
ଆଜି ଆସିଥିଲା ଚୁଟି କାଟି?
ଆଜ୍ଞା, ଚୁଟି କାଟିବାକୁ ଡକେଇଥିଲେ ସେମାନେ।
କଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛନ୍ତି। ଡକେଇଲା ପରେ ତା ପୁଅକୁ ଭଲରେ ଘରକୁ ପଠେଇଦେଲେ ଯେ ଖାଇବା ପିଇବା ଅସୁବିଧା ହେବ, ବାପାର ଲେଟ୍ ହେବ, ପଳା, ଆମେ ବାପାଙ୍କୁ ନେଇ ଘରେ ଛାଡ଼ିବୁ। ତାପରେ ତାକୁ ପଇସା କ'ଣ 1000 ଟଙ୍କା ପାଇବାର ଥିଲା, କାଟିଲେ, 600 ଟଙ୍କା ହାତେ। ଯଦି ମଦ୍ୟପାନ ସେ ଖାଇଦେଲା, ଆସାମୀକି ତା ଘରେ ନେଇ ଉପସ୍ଥିତ ଛାଡ଼ିବା କଥା। ଯେହେତୁ ତାକୁ ଫୋନ୍ କରି ଆପଣ ଡକେଇଛନ୍ତି, ନ ଡକେଇକି ଫେର ନିଶାନ କେନ୍ଦ୍ରକୁ ଆଣି ତାକୁ ମାଡ଼ ଦେଇକିନି ମାରିଥିବା ସମୟରେ ତାର ଜୀବ ଯାଇଛି। ଦାୟୀ କିଏ ଆଜ୍ଞା କୁହନ୍ତୁ? ଆମେ ଏତିକି ନ୍ୟାୟ ଚାହୁଁ ଆଉ।